Hello everyone, good evening. और आयन को देख के आप लोग सोच रहे होंगे सुबह हुई है, लेकिन सुबह नहीं हुई थी, इवनिंग का टाइम था और उनको बहुत ज़ोर से भूख लगी थी। तो मैं ये ब्रेड उपमा बना दे रही थी और वो भी थोड़ा हेल्प कर रहे थे यहाँ पर आके। ଆଉ ସବକେ ମୋର୍ ଆଡ଼ୁ ଜୁହାର, କେନ୍ତା ଅଛନ୍? ଗୁଡ୍ ଇଭିନିଂ। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ସମସ୍ତେ ଭଲ୍ ହିଁ ଥିବେ। ଆଉ ଇଟା ଆମେ ବ୍ରେଡ଼ର ଉପମା ବନାବାର୍ ଲାଗି ରେଡ଼ି କରୁଥିଲୁ। ତ ଚାଲ ଦେଖମା। ତ ଟିକେ ବ୍ରେଡ଼ଟା ନା ଟିକେ ଖରାପ ହୋଇଯାଉଥିଲା, ତ ତାର ऊपर टू लेयर ना थोड़ा सा ग्रीन टाइप का हो जा रहा था। तो मैंने दीदी से पूछा तो बोले कि सब ग्रीन हो गया है। नहीं, ये स्टार्ट हुआ था ख़राब होना, तो हमने जो भी ख़राब हुआ था उससे डस्टबिन में डाल दिए और बाकी सबका उपमा बना के खा गए थे, क्योंकि बहुत दिन ये रखना ठीक नहीं है, जितना जल्दी हो खा लो। लेकिन घर में इतना सामान होता है ना कि क्या खाएं पता नहीं, तो ये ऐसे ही रह जाता है। सबके घर में ही होता होगा। तो आज इसको ख़त्म कर भी लेते हैं। ଏଟା ନା ମୁଇଁ ଟିକେ ଟମାଟର ଆଉ ପିଆଜ କାଟୁଥିଲି, ତ ଉପମା ନେ ଜଷ୍ଟ ସାଦା ସିମ୍ପଲ୍ तरीके से ବନାବାର୍ ଲାଗି ଜଷ୍ଟ ଫ୍ରାଏ କରିକିନା ମ୍ୟାଗି ମସଲା ଟିକେ ୟା ଫିର୍ ମିଟ୍ ମସଲା ଟିକେ ଦେଇଦେମି। ଆଉ ଏଇଠାନେ ଭଞ୍ଜା ଆସିକିନା ମୁଇଁ କାଟମି, ମୁଇଁ କାଟମି କରୁଥିଲେ। ମୁଇଁ ତାହାକୁ ପଠେଇଥିଲି ନି, ତମେ କାଟି କୁଟା ହେବ ଇନୁ ଯ କିନା। ହେଲ୍ପ ଦେଖ, ମୁଇଁ ସାଇଡ଼୍ ହେଇଗଲି, ସେ ପୁରା ଲାଗି ପଡ଼ିଛନ୍ କାଟବାର୍ ଚୁପରାରେ। ମାନେ ସେ ଚାହୁଁଥିଲେ କି ମୋର ଟିକେ ହେଲ୍ପ କରୁନ୍ତୁ ବୋଲି, ସେ ହିସାବରେ କାଟୁଥିଲେ। ବଟ୍ ଡର ଲାଗ୍ସି ନା ଛୁଆମାନକେ ପୋଡ଼ି ପୁଡ଼ା ହେବେ ବୋଲି। ତ ଏଇଟା ମୁଇଁ ପିଆଜକେ ଫ୍ରାଏ କରିଦେଲି, ତାପରେ ଟମାଟର ବି ଦେଇଦେଲି। ଆଉ ଟମାଟର ଟିକେ ପିଘେଲିଲେ ନା ଟିକେ ମୁଇଁ ମିଟ୍ ମସଲା ଦେଇକିନା ଜଷ୍ଟ ସେ ବ୍ରେଡ଼କେ ଚାର୍ ଭାଗ କରିଦେଇଥିଲି ଆଉ ସେଟା ଫ୍ରାଏ କରିଦେବି। ଜଷ୍ଟ ଏତ୍କି ନା ମୋର୍ ଉପମା ଖତମ। ତ ଇଟା ବଡ଼ ମା ବି ଆସିଥିଲେ ଆଉ ଇଟା କାଣା ବନଉଛୁ କହିକିନା କହୁଥିଲେ, ବତା ଟିକେ କହୁଥିଲେ। ତ ହେଇଟା ଆମେ ଡିସ୍କସ୍ କରୁଥିଲୁ। ଆଉ ଭଞ୍ଜା ଇଥାନେ ମୋର୍ ଇଣ୍ଟ୍ରୋଡକ୍ସନ୍ କରଉଛନ୍ କି ନି ମାମି ଇଟା କରୁଛନ୍ ସେଟା କରୁଛନ୍ ବୋଲି। ବଟ୍ ଆବାଜ ଟିକେ ମୋର୍ ମୋବାଇଲ୍ ଥି ଏତ୍କି କ୍ୟାପଚର୍ ହେଇନି ପାରେ, ତ ନି ଶୁନଉଥିଲା, ହେଥିଲାଗି ମୁଇଁ ଭଏସ୍ ଓଭର୍ ଦଉଛେଁ।
कोई नहीं खा सकता। अब मैं क्या करूँ?
और आयन को देखिए, पहले उनकी मम्मी और इनको खिला रहे थे ताकि टेस्ट पता चले उनके रिएक्शन से। आजकल के बच्चे भी ना थोड़ा ज़्यादा ही चालाक हो जा रहे हैं। और मैं टमाटर थोड़ा वहाँ पर दे दी थी ना, तो उनको थोड़ा टमाटर पसंद नहीं है, इसलिए वो नहीं खा रहे थे और सबको खिला दे रहे थे।
तुम खाओ हेला का खुआ थो?
खाओ भଞ୍ଜା ମଲା ନି ଖ ମୁଁ ଖାଏ।
ପାତଳ ଦେଇ ହାଜି।
और इन्हें देखिए, मुझे योगा बता रहे थे और बोल रहे थे कि मामी आप थोड़ा ज़्यादा ही मोटे हो जा रहे हो, तो थोड़ा एक्सरसाइज योगा वगैरह कर लो ताकि आप भी थोड़ा स्लिम हो सको। तो ये बता रहे थे, पूरा लगे हुए थे मुझे सिखाने में। मैं तो सब सोची कि थोड़ा वीडियो भी बना लेती हूँ। बहुत ही वहाँ पर पूरा कॉमेडी हो जा रहा था। और ये इवनिंग का टाइम था, ये शाम को 6:30 से 7 बज चुके थे। तो ये बड़ी माँ जाके पूजा कर रही थी। और दीदी का पूजा घर कैसा लगा ज़रूर कमेंट में बताना। मुझे तो टोटल घर ही बहुत अच्छा लगा। ଆଉ ଦିଦି ଆଉ ଏଇ ଭଞ୍ଜା କରିକିନା ଇମନେ କରିକିନା ଏଇଟା ଥୋଡ଼ା ବାହାର ଟିକେ ମାର୍କେଟିଂ ଦେଇ ଯାଉଥିଲେ। କାଣା ଦିଦିକେ କିଛି ନେବାର୍ ଥିଲା, ଜଣଙ୍କର ଘରେ ପୂଜା ଥିଲା ତ ବୋଧେ ନଡ଼ିଆ ଫଡ଼ିଆ କିଛି ଘିନବାର୍ ଥିଲା, ତ ଇଟା ଯାଉଥିଲେ ସେ ବାହାରକେ। ତ ମୁଇଁ ଇଟା ଭିଡ଼ିଓ ବନାଇଲି, ତ ଦିଦି କହୁଥିଲେ କି ଏତ୍କି ଅନ୍ଧାରେ ବି ତୋର ଭିଡ଼ିଓ ଦିଶି ଯାଉଛେ କହୁଥିଲେ। ଆଉ ଏଇଟା କାଲିର କିଛି ଭିଡ଼ିଓ ରହିଯାଇଥିଲା, ତ ମୁଇଁ ଆଜ୍ ଆଡ଼୍ କରିଦଉଛେଁ। ତ ଏଇଟା ଆମେ ଜବାହର ମୀନାର ଯାଇଥିଲୁ, ତ ଯେ ଯିଏ ଜାନୁଥିବ ଦେଖିପାରୁଥିବେ। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ। କାଲିର ଭିଡ଼ିଓ ତି ଅଧା ରହିଯାଇଥିଲା ନା, ତ ମୁଇଁ ଭିତରକେ ଟୁର୍ଟା ନି କରେଇଥିଲି ନ। ତ ଚାଲ ଆଜ୍ ଟିକେ ଦେଖି ଦୁଖାକିନା ପଲେଇ ଆଏମା। ଆଉ ମତେ ଗାନ୍ଧୀ ମୀନାରନୁ ନା ଏଇ ମୀନାରଟା ଭଲ୍ ଲାଗଲା, ବାକି ଉପରକେ ଚଢ଼ିକି ନି ଦଉଥିଲି କରୋନା ଲାଗି।
ତ ଆମେ ହେନ୍ତା ହିଁ ଟିକେ ବୁଲନୁ। ଠିକ୍ ବଢ଼ିଆ ଗାର୍ଡେନ ଫାର୍ଡେନ ବଢ଼ିଆ ବନା ହେଇଛେ, ପୁରା ଶୋ କରାଯାଇଛେ। ଆଉ ତାର ସାମ୍ନା ହିଁ ହେଟା ଦେଖୁଥିବେ, ପୁରା ସେ ହୀରାକୁଦ ଡ୍ୟାମ୍ର ପାନି ଯାଉଛେ ନି, ସେଟା ପୁରା ଏଇଠି ଆସିଛେ।
ପାନି ଭରବାର ସୁବିଧା ରହି।
ତ ବହୁତ ଭଲ ଲାଗୁଥିଲା ଦେଖିକେ। और हम सुबह से निकले थे घूमने ना, तो हम 9:30 से 10 बजे तक तो निकल चुके थे घर से।
ପାନି ଭରବାର ସୁବିଧା ରହିଥା। ଚୁଞ୍ଜିଟା ଦେଖ କେତେ ଲମ୍ବା କରିଦେନି।
तो यहाँ थोड़ा घूम घूम के पूरा टायर्ड हो गए थे और हमारा पानी भी ख़त्म हो जा रहा था। तो मैं उनसे बोल रही थी कि यहाँ कहाँ पर पानी ले सकते हैं क्या, तो ये बोले कि नहीं, यहाँ पर कहाँ होगा, तो हम एक बोतल ही ले लेंगे, क्योंकि घूम घूम के ना बहुत ज़्यादा ही प्यास लग रही थी। और यहाँ एंट्री दोनों तरफ से एंट्री था, एक तरफ से जाओ तो टिकट लेने को बोल रहे थे और दूसरी तरफ से जाओ तो लेने कोई वहाँ पर नहीं ही था। तो हम थोड़ा बेवकूफ़ बन गए थे, जहाँ पर टिकट दे रहे थे वहाँ से ही चले गए। तो कोई नहीं, छोड़ो। और ये देखिए, यहाँ पर रास्ता है, यहाँ से जाते हैं। तो चलो आगे भी जाके मैं दिखाती हूँ। मुझे तो बहुत अच्छा लगा, गार्डन वगैरह मस्त है। और चलिए आगे आप भी देखिए। ଇଟା ଦେଖିପାରୁଥିବ କେତେ ବଡ଼ ମାଠିଆଟେ ବନା ହେଇଛି ଆଉ ଡେକୋରେସନ୍ ମାନେ ତାର ପେଣ୍ଟିଂ ବଗେରା ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ୟା ଡଷ୍ଟବିନ୍ଟା ତ ଅଲଗା ଅଲଗା ଜାଗାନେ ମଡ଼ାସନ୍, ବାକି ହେନ୍ତା ଲୋକ୍ ବେଶୀ ନି ଆସୁଥାଇ ନା, ତ ଇନେ ହିଁ ସବୁ ମଡ଼ା ହେଇଥିଲା ସାୟଦ। ଆଉ ନା ଲଗଠକ୍ ସେ ମେନ୍ ପଏଣ୍ଟଟା ହୀରାକୁଦର ଯେନୁ ଦିଶି ନା, ଇ ଦୁଇଟା କେନ୍ କପଲ୍ ଗୋଟେ ଥିଲେ ମୁଇଁ ଜାନିନି, ତ ସେଟା ସେମାନେ ବସି ଦେଇଥିଲେ। ବାକି ହେ ଜାଗା ନା ଭ୍ୟୁଜ୍ ବହୁତ ହିଁ ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ପୁରା ସେ ଯେନ୍ ତୁମର ସେ ଡ୍ୟାମ୍ଟା ଯେନୁ ଯାଇଛେ ନା, ପୁରା ହେଟା ଦିଶୁଥିଲା, ତ ଭଲ୍ ଲାଗୁଥିଲା। ବଟ୍ ଆଉ ଦେଖ, ଏଇଟା ଦେଖେଇ ଦଉଛେଁ, ପୁରା ଦିଶୁଛେ ହେ ଜାଗାନୁ। ଆଉ ବାକିନୁ ଦିଶୁଥିଲା, ବଟ୍ ହେ ମେନ୍ ପଏଣ୍ଟଟା ପୁରା ନି ଦିଶୁଥିଲା। ବଟ୍ ଆମେ ତ ହେଠାନକେ ଯାଇଥିଲୁ, ଛାଡ଼ ହେଟା କିଛି ନି। ହେଠାନକେ ତ ନି, ଯେନୁ ଏଲାଉ କରସନ୍ ଆମେ ହେଠାନକେ ହିଁ ଯାଇଥିଲୁ। ଆଉ ସେଠାନକେ ଯିବା ଲାଗି ତ ପରମିସନ୍ ଲାଗ୍ସି, ତ ଟିକେ ତାର ଆଘନୁ ଛାଡ଼ସନ୍ ନା ହେଠାନକେ, ପାଖ ଆଖର ଯାଇଥିବ ଦେଖିପାରୁଥିବ। ତ ଇଏ ଭିଡ଼ିଓ କରିଦଉଥିଲେ ଟିକେ, ଆଉ ମୁଇଁ ଇଆଡ଼େ ସିଆଡ଼େ ବୁଲୁଥିଲି, କାଏଁ ସେ ଆଘନୁ ବି ଦେଖିଥିବେ ଜାଗାଟା, ବାକି ମୋର୍ ଲାଗି ଫର୍ଷ୍ଟ ଟାଇମ୍। ହଁ, ଗାନ୍ଧୀ ମୀନାର ମୁଇଁ ଦେଖିଛେଁ, ବାକି ନେହେରୁ ମୀନାରଟା ନା ମୁଇଁ ନି ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି। ଆଉ ଏଠାନେ ସେ ଗାର୍ଡେନର ଶୋଟା ବହୁତ ହିଁ ବଢ଼ିଆ କରାଯାଇଛେ, ଯେନ୍ଟା ବି ହଉ। ଟିକେ ବେଶୀ ଭିଡ଼ ଭଟକା ହେନ୍ତା ନି ଥାଇ, ଆପଣ ବି ଦେଖିପାରୁଥିବେ କେତେ କମ୍ କମ୍ ଲୋକ୍ ଅଛନ୍ ଯେ। ତ ହେଥିର୍ଲାଗି ବି ଭଲ୍ ଲାଗଲା କି ବେଶୀ ଭିଡ଼ ନି ଥାଇ, ନହେଲେ ଏଇ ଟାଇମ୍ ନେ ବେଶୀ ଭିଡ଼ ଜାଗାକେ ଯିବାର୍ ଲାଗି ନିଜେକେ ବି ଡର୍ ଲାଗି ଯାଉଛେ। ତ ବହୁତ ହି କମ୍ ଲୋକ୍ ଥିଲେ, କାଏଁଯେ କି ସଭେ ଜାନୁଛନ୍ ନା। ଆଉ ପାଗ୍ ବି ଆଜ୍ ଏନ୍ତା କରିଥିଲା ନା, ଥରେ ଖରା ଦେଉଥିଲା, ଥରେ ବର୍ଷାଟା ପାଗ୍ କରୁଥିଲା, ବର୍ଷା ତ ହୋଇ ବି ଯାଉଥିଲା କାଏ। ତ ଏଥିର୍ଲାଗି ବି ଲୋକ୍ ବେଶୀ ନି ଆସୁଥାଇ। ବଟ୍ ମତେ ଲାଗଲା କି ଆମେ ହଁ ଠିକ୍ ହିଁ ଟାଇମ୍ ନେ ଆସିଛୁଁ, ତ ଭଲ୍ ଲାଗଲା। ଆଉ ଏନ୍ତା ମାନେ ପାଗ୍ କରିଥିଲା ଯେ ଥଣ୍ଡା ବି ନି ଲାଗୁଥାଇ କି ଗରମ ବି ନି ଲାଗୁଥାଇ। ହଁ, ବେଶୀ ବୁଲି ବୁଲା ଦେବ ତ ଗରମ ଲାଗ୍ବା ନା, ତ ବେଶୀ ଏତ୍କି ବି ଜୋରସେ ନି ଲାଗୁଥାଇ। ତ ଏଠାନେ ମୁଇଁ ଟିକେ ଫଟୋ ହେମି କହୁଥିଲି, ବଟ୍ ଲୋକମାନେ ଏନ୍ତା ଆସା ଯାଆ କରୁଥିଲେ ଯେ ହଇ ନି ହଉଥିଲା। ତ ଇଏ କହିଲେ କି ଚଲ୍ ପହଲେ ସବୁଆଡ଼େ ଦେଖିଦଉଁ, ଦେନ୍ ତୁଇ ଫଟୋ ଫୁଟା ହଉଥିବୁ।
ହେଁ?
ସେ ମୀନାର ଲାଗି, ସେ ମୀନାର ସେ ମୀନାର ବାକି ଲାଗି।
যাব।
ଲୋକ ନା ଲୋକ नहीं है ना।
ଲୋକ ମାଛ ଧରत है ना तले। हाँ जी।
ହେନ୍ତା है ना। କେନ୍ ବାଟ ଯାଇନି है।
हाँ। जा रहे हैं तले हाथ माछ धर।
ଫଟୋ ଖିଚ, ଠିଆ।
ତ ହେ ତଲେ ନା ପୁରା ଲୋକମାନେ ଯାଇକିନା ଫଟୋ, ସରି, ଫଟୋ ଫଟୋ ହେଇକିନା ବି ଫଟୋ ହେଇଯାଉଛେ। ତ ସରି, ଏନେ ମାଛ୍ ଧରୁଥିଲେ। ତ ମତେ ନା ଏନ୍ତା ଦିଶଲା କି କାନ୍ଟା କାର୍ଟୁନ୍ରେ ଆଇଛନ୍ ଲେଖେ ଦିଶଲା, ବଟ୍ ଥରେ ତ ଲାଗଲା କି ହଁ, ଇନସାନ୍ ହେଇଥିବେ ବାଗିର୍ ଲାଗଲା। ତ ଏମାନକେ ପଚାରିଲି, ଆଁ ତ ଏଟା ଲୋକ୍ ବାକ୍? ତ କହିଲେ ହଁ, ଆଁ ତ ଏଟା ମାଛ୍ ଧରୁଛନ୍ କହିଲେ। ତ ଏଇଟା ଆମେ ଟିକେ ଫଟୋ ଫଟା ହେଇଗଲୁ। ଆଉ ଚଲ ନେକ୍ସଟ ଯିମା। ଆଉ ବେଶୀ ବେଲ୍ ଇଆଡ଼େ ସିଆଡ଼େ ରହେବାର୍ ନି ନ ଭିଡ଼ ଭଟକାରେ। ଭିଡ଼ ତ ନି ରହି ନି ଥାଇ ଯେ, ହେଲେ ବି କେତେ ବେଲ୍ ରହେବ ଗୋଟେ ଜାଗାନେ? ହେ ଟାଇମ୍ନେ ଆଉ ଜାଗା ବି ବୁଲି ହେସି ନା। ତ ଏଇଟା ଆମେ ଫଟୋ ହେଇକିନା ବାହାରଲୁ। ତ ଆଗେ ବି ଚଲ ଦେଖି ପକ, ଆଉ ବି ତାର ଗାର୍ଡେନ୍ ଫାର୍ଡେନ୍ ବହୁତ ଜାଗା ଅଛି, ଭଲ୍ ଅଛି ପୁରା, ମାନେ ଗାର୍ଡେନ୍ ଟାଇପ୍ର ଶୋ କରାଯାଇଛେ। ତ ଭିଡ଼ିଓର ଲାଷ୍ଟ ତକ୍ ଦେଖିବେ, ଆଉ ପସନ୍ଦ ଆସିଲେ ଲାଇକ୍ କରବାର ପ୍ଲିଜ୍ ନି ଭୁଲବେ, ଆଉ ज़्यादा से ज़्यादा ସେୟାର କରିଦଉନ୍, ମତେ ଟିକେ ହେଲ୍ପ କରୁନ୍ କି ମୁଇଁ ବି ଆଗକେ ଟିକେ ବଢ଼ି ପାରମି। ଆଉ ଇଟା ସେ ମାଠିଆଟା ତ ଦେଖିଲେ, ଆଉ ନେକ୍ସଟ ଇଟା ସେ ପାର୍କଟା ଯେନ୍ଟା କହୁଥିଲି ମୁଇଁ, ବହୁତ ଭଲ୍ ଡେକୋରେଟ୍ କରାଯାଇଛେ, ବହୁତ ଆଗ ତକ୍ ବି ବଢ଼ା ଯାଇଛେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଯେ ଯେ ନି ଦେଖିଲେ ବି ଭଲ୍ ଲାଗଲେ ଆପଣମାନେ ବି ଯାଇକିନା ବୁଲିକିନା ଆସିବେ। ଯେ ଯେ ସମ୍ବଲପୁର ତ ଯାଇପାରିବେ ନା ପାଖର ଆଖରଟା।
ତାହେଲେ ଏତକା ଦିଶତ ଟିକେ।
ତ ଇଟା ଆମେ ବୁଲି ବୁଲା ସାରିଦେଲୁ, ତ ଇଟା ରିଟର୍ନ ହଉଛୁ ଆମେ। ତ ଭଲ୍ ଲାଗୁଛେ, ମତେ ତ ଭଲ୍ ଲାଗଲା ଗାର୍ଡେନ୍ ବଗେରା। ଆଉ ଏଖେନ୍ ବର୍ଷା ଲାଗି ଟିକେ ଘାସ ମାସଟା ଆଉ ଟିକେ କ୍ଲିୟର ଲାଗୁଛେ, ତ ବସବା ଲାଗି ତ ବହୁତ ଭଲ୍ ଲାଗଲା। ଆମେ ଟିକେ ବେଲ୍ ବସି ବି ଥିଲୁ। ଆଉ ସମସ୍ତେ କହେସ କି ଦିଦି, ସମ୍ବଲପୁରୀରେ ଅଘ୍ରିଆରେ ବନ। ହଁ, ନେକ୍ସଟ ମତେ ଚାନ୍ସ ମିଳିଲେ ବନାବି, ବଟ୍ ମୁଇଁ ଇଟା ହିନ୍ଦୀନେ ଷ୍ଟାର୍ଟ କରିଛେଁ, ତ ଆପଣମାନଙ୍କ ଲାଗି ସମ୍ବଲପୁରୀ ଟିକେ ଆଡ଼୍ କରୁଛେଁ। ତ ଆଉଟ୍ ଅଫ୍ ଓଡ଼ିଶା ବି କେତେଟା ମୋର୍ ଭିଉଅର୍ସ ଅଛନ୍, ତ ଥରେ ମୋତେ କମ୍ପ୍ଲେନ୍ ହେଲା, ହେଥିଲାଗି ମୁଇଁ ନି କରେଁ। ତ ନେକ୍ସଟ କର୍ମା, ଯଦି ଆଉ ଗୋଟେ ଚ୍ୟାନେଲ୍ ଖୋଲିଲେ ସିଓର କର୍ମି। ତ ଜାନୁଛନ୍ ଆପଣ, ଆଉ କାଣା କହେବି। ତ वीडियो के ଟିକେ सपोर्ट करबे। और जो कोई भी आउट ऑफ उड़ीसा से हैं, उनके लिए बोल रही हूँ, कभी आप उड़ीसा आओ तो संबलपुर डिस्ट्रिक्ट आओ तो ज़रूर बुर्ला जाके थोड़ा ये सब घूम लेना, क्योंकि बहुत अच्छा लगता है। आप भी देख सकते हो वीडियोस में, आप लोगों को भी शायद अच्छा लग रहा होगा। मैं ये नहीं कह रही हूँ कि सबको अच्छा लगेगा, लेकिन मुझे तो अच्छा लगा, तो इसलिए मैं शेयर कर रही हूँ। और वीडियो पसंद आए तो प्लीज़ लाइक कर देना और नए हैं तो सब्सक्राइब, प्लीज़ प्लीज़ सब्सक्राइब कर देना। Thank you.